ଆମେ ଆମ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡଙ୍କ ନାଁ ଯଦି ଏଥିରେ ଲେଖିବା, ତାହେଲେ ସେ ଆମକୁ ମିଳିଯାଆନ୍ତି ବୋଲି ବହୁତ ଲୋକଙ୍କର ବିଶ୍ୱାସ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆଉ ମୋର ତୃଷ୍ଣା ଦିଦି ଆମେ ବାହାରି ଯାଇଛୁ କଟକ ବୁଲିବା ପାଇଁ। ତ ଚାଲନ୍ତୁ, ଆମ ସହିତ ଯିବେ ଆପଣମାନେ ବି।
ଆମେ ପହଞ୍ଚିଛୁ ଏବେ ରାଜାରାଣୀ ପାର୍କରେ। ଏଠି କେହି ବି ନାହାନ୍ତି, କାହିଁକି ନା ଏବେ ସକାଳୁ ସକାଳୁ ହେଇଛି, 7:30 ପାଖାପାଖି ଟାଇମ୍, ସେଥିପାଇଁ କେହି ନାହାନ୍ତି।
ଫାଷ୍ଟ ଆସିକି ମୁଁ ଏଇଟାକୁ ଚୋରି କିନ୍ତୁ କରିଛି। ଆକ୍ଚୁଆଲି ଏ ଫୁଲ ଗୁଡ଼ାକୁ ବହୁତ ଦୂରରୁ ଦେଖିକି ସମଟାଇମ୍ସ ମନେ ହୁଏ କି କାଶ ମୁଁ ସେଗୁଡ଼ା ଛିଣ୍ଡେଇ ପାରନ୍ତି।
ଆଉ ଏବେ ପାଖରେ ପାଇଛନ୍ତି, ଛିଣ୍ଡେଇ ଦିଅନ୍ତୁ। ଆପଣ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ହଁ, ମୋର ଇଣ୍ଟ୍ରୋଡକ୍ସନ୍ କ'ଣ ଦେବି? ତମେ କହିଦିଅ, ମୁଁ କ'ଣ କହିବି?
ସେ ହେଉଛନ୍ତି ତୃଷ୍ଣା ଦିଦି, ମୋର କଲିଗ୍। ହାଇ କରନ୍ତୁ ଭଲସେ।
ମତେ ପୁରା ଏଇ ଭିଉଟା କିନ୍ତୁ ବହୁତ ବଢ଼ିଆ।
ହଉ, ଆପଣ ଠିଆ ହୁଅନ୍ତୁ, ମୁଁ ଗୋଟେ ଫଟୋ ନେଉଛି। Look at here.
Actually ଦିଦି ସବୁବେଳେ ଘରେ ରୁହନ୍ତି ଆଉ ପାଠ ପଢ଼ନ୍ତି, ସେ ବାହାରକୁ ଏତେ ବୁଲାବୁଲି କରିବାକୁ ଯାଆନ୍ତିନି। ତ ବହୁତ ଦିନ ପରେ ଯେତେବେଳେ ସେ ଗୋଟେ ପାର୍କକୁ ଆସିଛନ୍ତି, ତାଙ୍କୁ ଏଇଟା ବହୁତ ଖୁସି ଲାଗୁଛି, ସେ ବହୁତ ଏନ୍ଜୟ ବି କରୁଛନ୍ତି।
ଏଇଟା ହେଉଛି ରାଜାରାଣୀ ପାର୍କ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଏଇ ଯେଉଁ ଗଛ ଗୁଡ଼ାକ, ଏଇ ଗଛରେ କେଉଁଠି ନାଁ ଲେଖିଲେ, ଆମେ ଆମ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡଙ୍କ ନାଁ ଯଦି ଏଥିରେ ଲେଖିବା, ତାହେଲେ ସେ ଆମକୁ ମିଳିଯାଆନ୍ତି ବୋଲି ବହୁତ ଲୋକଙ୍କର ବିଶ୍ୱାସ। ସେଥିପାଇଁ
ଶୁଣ ଶୁଣ, ତମେ କ'ଣ ତମ ହଜବେଣ୍ଡଙ୍କ ନାଁ ଏଠି ଆସିକି ଏଇଠି ଲେଖିଥିଲ ନା କ'ଣ?
ନା, ମୁଁ ଏ ଫାଲତୁ କାମ କେବେ କରିନି। ଦେଖିଲେ କେତେ ନାଁ ଲେଖା ହେଇଛି, ଦେଖିଲେ ପ୍ରତି ପତ୍ରରେ ନାଁ ଲେଖା ହେଇଛି।
ଜାଣିଲ କେମିତି?
ମୁଁ ଶୁଣିଛି ମୋ ସାଙ୍ଗମାନଙ୍କଠୁ, କୁହନ୍ତି କି ଏଇ ଯେଉଁ ମୁନ ନା, ଏଇ ମୁନକୁ ଏଇଠୁ ଚିରିକି ଏଇ ମୁନରେ ହିଁ ଏଥିରେ ନାଁ ଲେଖନ୍ତି।
କେହି ଜଣେ ନମ୍ବର ବି ଲେଖିଦେଇ ପଳେଇଛି, ମାନେ ଏମିତିରେ ମିଳିଯିବ ଆଉ।
ବାସ୍, ଫୋନ୍ ନମ୍ବର ଲେଖା ହେଇଛି, ଯିଏ ପାରିବ କଲ୍ କରିବ ଆଉ।
ଭଲ ଭଲ ପଏଣ୍ଟ ଯେ।
ଆପଣ ଲେଖିବେ? ଏଇପଟେ କେମିତି ଓହ୍ଲେଇକି ଯିବେ? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ମୁଁ ଭିଡ଼ିଓ ବନଉଛି।
ମୋ ହାତ କିନ୍ତୁ ଧର।
ଏ ଭଗବାନ, ଆପଣ ଫାଷ୍ଟ ଯାଆନ୍ତୁ।
ଆରେ ତମେ ବି ଆସ ନା, ତ ତମକୁ ହେଲ୍ପ କରିବା
ଓ, ମୋତେ ଡର ଲାଗୁଛି।
ଠେଲାଠେଲି କରିବନି।
ମୁଁ କାହିଁ ଠେଲିବି କି କଥା କହୁଛନ୍ତି ଆପଣ? ଯାଇପାରିବେ?
ୱେଟ୍ କର।
ଆ।
ନୋ, ଯାଇ ହବନି।
କାହିଁ ଯାଇ ହବନି? ଆପଣ ଯାଆନ୍ତୁ।
ଗୋଡ଼ ଖସିଯିବ ଭାଇ। ଆଉ ହେଇପାରିବ ଯେ କିଛି ଆଉ।
ଚାଲ, ଗୁମ୍ଫା ଫୁମ୍ଫା ଭିତରେ ବସିକି ଯିବା। ଲୋକମାନେ ଉପରେ ଏଠି ମସାଜ ଫସାଜ ବି କରୁଛନ୍ତି। ନିଜେ ଡରିଗଲେ।
ପାଇଯିବ ବୋଲି ମୁଁ ପାଇପାରିବିନି।
ନିଜେ ହିଁ ତ ଡରିଗଲେ। ନାଇଁ, ଆପଣ ଚାଲନ୍ତୁ, ଆଉ ଏତେ ଖେଳିବାନି। I caught you.
କଣ ପାଇଁ ପାରୁନି ଯେ?
ଆରେ ଏଇପଟେ।
ଗୋଟେ ଷ୍ଟାର୍ଟ ତ କର, ଗୋଟେ ଷ୍ଟାର୍ଟ କର। ତମେ ଏଇଠି ଚାଲ, ଏଇ ଆରି ଭିତରେ ମୁଁ ତମକୁ ପାଇଯିବି, ମାନେ ତମେ
ମୁଁ ଲୁଚିବିନି, ଆପଣ ଲୁଚନ୍ତୁ, ମୁଁ ଖୋଜିବି। ରାଜାରାଣୀ ପାର୍କ ଆମେ ବୁଲି ସାରିଲୁ। ଏଇଠି ପିଲାମାନେ ଖେଳୁଛନ୍ତି। ଏଇଟା ସାମ୍ନାଟା ଇନଡୋର୍। ଏଇଠି ତୃଷ୍ଣା ଦିଦି।
ମୋର ଗୋଟେ ଫଟୋ
ଆଉ ଏଇଠି ମୁଁ।
ଫଟୋ ଦରକାର।
ହଉ, ଉଠେଇ ଦେଉଛି। ଦିଦିଙ୍କର ତ ଫଟୋ ଉଠା ସରୁ ହିଁ ନାହିଁ। ଚାଲନ୍ତୁ, ସାଇକେଲ କିଏ ଟେକି ନେଇ ପଳେଇବ ଯେ, ଘରକୁ ଯିବା।
ମତେ କିନ୍ତୁ ଏଇଠି ବସିଲେ ଶାନ୍ତି ଲାଗୁଛି।
ଆପଣ ଆଉ ଟିକେ ଜଲ୍ଦି ଆସିଲେନି, ଆଉ ଟିକେ ବସିଥାନ୍ତେ ଶାନ୍ତିରେ। ଏବେ ଖରାଟା ଆସିଲାଣି ନା, ଖରାଟା ଜୋର ହେଇଗଲାଣି।
ମତେ କିନ୍ତୁ ଭୋକ ବି ଲାଗିଲାଣି।
ଜଲ୍ଦି ଏଇଠୁ ଯିବା।
ମୋତେ ଭୋକ ତ ଲାଗିନି, କିନ୍ତୁ ଖରା କାଟିଲାଣି।
ଏ ଗଛ ନା କ'ଣ ଜାଣିଛ? ଏ ସିମେଇ ଗଛ।
ଲେଖା ତ ଆସିଥିବା କଥା।
ହଁ।
ଲେଖା।
ମାନେ ଫୁଲର ରଙ୍ଗ ହେଲା ରେଡ୍ରେ।
ଏଇଟା ହେଉଛି ଫୁଲ୍ ପାର୍କର ଭ୍ୟୁ। ଆମେ ତା ଉପରେ ଚଢ଼ିଥିଲୁ।
ଶୁଭଶ୍ରୀ।
ୟେସ୍। କିଛି ଆଉ ଦେଖାଯାଉନାହାନ୍ତି ଆପଣ। ଫଟୋ କ'ଣ ନେବି? ବହୁତ ସୁନ୍ଦର ଦେଖାଯାଉଛି। ଆପଣ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ନା?
ଗୋଟେ ନିଅ ନିଅ। Actually outstanding scenario, outstanding. Here is our Subhasri Das, means Miss Nandi. Sorry, sorry, Mrs. Nandi. How are you feeling like?
Good, but ଖରା କାଟିଲାଣି।
ଖରା କାଟିଲାଣି, ବଟ୍ ଏଇ ମର୍ଣ୍ଣିଂ ଖରାରେ କିନ୍ତୁ ତୁମକୁ ଟ୍ୟାନ୍ ଦେବନି, I am sure. Okay, ଏଇଠି ବି ଏଇ ଟାଇପ୍ର ସ୍ତୂପ ଟାଇପ୍ର ଅଛି। ହଁ, ଖୁବ୍ ଖୁସି ଲାଗୁଛି ଦେଖିବାକୁ।
ହେଲେ ଏଇଗୁଡ଼ା ବହୁତ ଦୂର ଦୂର ଅଛି, ଏକୁ ଡେଇଁ ହବନି।
No, it's impossible.
ଆମେ ଭାବିଲୁ କି ଆମେ ହିଁ ଏକା, କିନ୍ତୁ ବହୁତ ଲୋକ ଆସିଗଲେଣି।
ତମେ ତ ବସିଲା ବେଳୁ ହିଁ ସେଇଟା ହିଁ ଭାବୁଛ, ଏଣ୍ଟ୍ରି ଟାଇମ୍ରୁ ସେଇଟା କହୁଛ ତମେ, ଆମେ ଏକା ଏକା ଏକା, କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
କେହି ନଥାନ୍ତୁ, ଆମେ ଏକା ହିଁ ରହିଲେ ଭଲ।
ଏଇ ଫୁଲ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ପଡ଼ିଯାଇଛି।
ଏବେ କୁଆଡ଼େ ଯିବା କୁହ?
ଏବେ ଚଣ୍ଡୀ ମନ୍ଦିର ଯିବା।
ହଁ, ସେଇଟା ବି ମୋ ପାଇଁ ଫାଷ୍ଟ।
ଦେଖନ୍ତୁ, ସେଇଟା ହେଉଛି ବୁଖାରୀ ବାବା ମସଜିଦ୍।
ମୁଁ ସେତେବେଳେ ଭାବୁଥିଲି ସେଇଟା କ'ଣ ମସଜିଦ୍ ହିଁ ହେଇଥିବ।
ସାଇକେଲର ଆମକୁ ବହୁତ ଚିନ୍ତା ଥିଲା। ଯାହା ହଉ, ସାଇକେଲ ଦୁଇଟା କିନ୍ତୁ ତା ଜାଗାରେ ବହୁତ ଭଲରେ ଅଛନ୍ତି, ଠିକ୍ଠାକ୍ ଅଛନ୍ତି। ଦିଦିଙ୍କ ସାଇକେଲରେ ଲକ୍ ନାହିଁ। ଆମେ ଭାବିଲୁ କି ଯେଉଁ ନେଇଗଲା ନା ଗଲା। We are at Cuttack Chandi Temple. ବନ୍ଦ କରିଦେଉଛି, ମନ୍ଦିରରୁ ଆସେ।
କ'ଣ?
Cheers.
Sunday ଥିଲା ତ ସେଥିପାଇଁ ଏ ମହାଶୟ ମଧ୍ୟ ତାଙ୍କ ସାଙ୍ଗମାନଙ୍କ ସହିତ ଷ୍ଟାଡ଼ିୟମ୍ ଆଡ଼େ ଖେଳିବାକୁ ଯାଇଥିଲେ। ସେ ବି ସେଇଠି ରାସ୍ତାରେ ଆମର ଦେଖା ହେଇଗଲେ।
ଖରାଟା ଜୋରେ ହେଲାଣି, ସେଥିପାଇଁ ଆମେ ପୁରା ବନ୍ଧାବନ୍ଧି କରିଦେଇଛୁ। ଆମେ ଦହିବରା କିଣିକି ନେଇ ଆସିଲୁ। ଏବେ ଘରକୁ ଯିବା, ତାପରେ ଆପଣ ଗାଁକୁ ଯିବେ ପୁରା ଖୁସି ଖୁସିରେ। ଦିଦି, ଆପଣ ବାଇ କରିଦିଅନ୍ତୁ, ଆଉ ଅଟକି ହେବନି। ଟାଟା।